Good morning friends. ତ ଆମେ ଆସିକି ଏବେ ପହଞ୍ଚି ସାରିଛୁ। ହେଉଛନ୍ତି ଅପା ଏବଂ ପିଇସା ଆଗରେ ଚାଲୁଛନ୍ତି ଡୁଡୁଆକୁ ଧରିକି। ଆମେ ଏଠି ପଛରେ ଚାଲୁଛୁ ଭଦ୍ରକ କାଳୀ ପୂଜାରେ। ଏବେ ସମସ୍ତେ ଆସିକି ଆମେ ଫାଇନାଲି ପହଞ୍ଚି ସାରିଛୁ। ଏବେ ପ୍ରଥମେ ତ ଆମେ ଗାଡ଼ି ରଖିକି ତାପରେ ଚାଲି ଚାଲିକି ଯାଉଛୁ। ଏଠି ଡୁଡୁଆ ଏବଂ ପିଇସା ଆଗରେ ଚାଲିଛନ୍ତି, ଦେଖିପାରୁଥିବେ। ତ ଭିଡ଼ିଓଟି ଏଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ମଜାମସ୍ତି ହେଲା ଜାଣିପାରିବେ। ତ ପ୍ରଥମେ ତ ଆମେ ପଥରକାଳୀ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇଥିଲୁ ଫାଷ୍ଟ। ତ ସେଠିକି ଚଢ଼ିକି ଜାମ୍ ତ ଅଛି ବର୍ତ୍ତମାନ, ସେମିତି ଏତେ ନାହିଁ, ଯେହେତୁ 3ଟା ପାଖାପାଖି ହେଇଛି। 4ଟା 5ଟା ବେଳକୁ ବହୁତ ସାରା ଭିଡ଼ ହେଇଯିବ। ତ ଦେଖୁଥିବେ ବର୍ତ୍ତମାନ ଦିନ ବେଳା, ରାତି ହେଇଥିଲେ ଟିକେ ମଜା ଅଲଗା ହେଇଥାନ୍ତା, କାରଣ ଲାଇଟ୍ ଜଳିଥାନ୍ତା ସବୁ ରାତିରେ। ଦିନ ବେଳା ତ ଦିଆହେଇନି, ସନ୍ଧ୍ୟା ହେଲେ ଦେବେ ଆଉ।
ଫଟୋ କାଇଁ? ଫଟୋ ଉଠେଇ। ମାମାଙ୍କର ମାମାଙ୍କର।
ହେଲା, ଏ ପଥର କାଳୀ ସବୁଦିନ କାମ। ଏଠି ମାନେ ଇଏ ମୂର୍ତ୍ତି ତିଆରି ହୁଅନ୍ତିନି ମାଙ୍କର, ବିଗ୍ରହ ମୂର୍ତ୍ତି ତିଆରି ହୁଅନ୍ତିନି, ସବୁଦିନ ମା ପୂଜା କରନ୍ତି। ହେଲା, ଏଇଠି ହେଲା।
ହରିହର ଭେଟ, ହରି ଆଉ ହର ଦି ଜଣ ଯାକ ଭେଟ ହେଇଛନ୍ତି ଦେଖ।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖିପାରୁଥିବେ କିଭଳି ଭାବରେ ସବୁ କଳା ଦେଖେଇଛନ୍ତି। ଏୟାର ଇଣ୍ଡିଆ, କୁମ୍ଭ ମେଳା କେମିତି ସବୁ ବନା ହେଇଛି। ପ୍ରଧାନ ଡେକୋରେଟର୍ସ। ତାପରେ ଏଠି ମିଶନ ସିନ୍ଦୁର, ଅପରେସନ ସିନ୍ଦୁର କେମିତି କ'ଣ ହେଇଥିଲା, ତ ସେଟାକୁ ଯେତେ ସବୁ ସମ୍ଭବ ଶୋ କରିଛନ୍ତି। ଆଉ ତାପରେ ଏଠି ଜଗନ୍ନାଥ ମନ୍ଦିର ବାମ ପାର୍ଶ୍ୱରେ ରହିଲେ ଜଗନ୍ନାଥ ଠାକୁର। ତାର ଏପଟରେ ମଧ୍ୟ କିଛି ହେଇଛି, ଧରିତ୍ରୀ ଉଦ୍ଧାର ଆପଣ ଦେଖିପାରୁଥିବେ। ତାପରେ ଏଠି ମାଆଙ୍କର ମୂର୍ତ୍ତି ତିଆରି ହେଇଛି। ଆଗକୁ ଯିବା ବର୍ତ୍ତମାନ। ଏଠି ଦେଖନ୍ତୁ କିଭଳି ମାଆଙ୍କର ବହୁତ ସୁନ୍ଦର ଭାବେ ମୂର୍ତ୍ତି ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି ମାଆଙ୍କର।
ତ ଫ୍ରେଣ୍ଡସ୍, ଏଠି ଜଗନ୍ନାଥ ଠାକୁର ଅଛନ୍ତି, ଦେଖିପାରୁଥିବେ, ଏଠି ବିରାଜମାନ କରିଛନ୍ତି। ତାପରେ ଆମେ ଏଠି କିଛି ଭିଡ଼ିଓ ନେଇଥିଲୁ। ଏଟା ବି ଫୁଲ୍ ଆସୁନି ଯେହେତୁ, ପାଖରୁ ଭିଡ଼ିଓଟି ବନେଇଥିଲୁ। ତାପରେ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ବହୁତ ସାରା ବହୁତ ସାରା ଦୋକାନ ବସିଛି। ଯାହା ଖୋଜିବେ ସେଇଆ ମିଳିବ, ଯାହା ଖୋଜିବେ। କ'ଣ କି ଦୋକାନ ନ ପଡ଼ିଛି କହିବେ, ସବୁ ପ୍ରକାର ଦୋକାନ ପଡ଼ିଛି। ତାପରେ ଫ୍ରେଣ୍ଡସ୍, ବୁଲାବୁଲି ସାରି ଆମେ ଆସିଛି ଟିକେ ଖାଇଥିଲୁ ଚାଟ୍। ଯେହେତୁ ଲଙ୍କା ପକେଇ ଦେଇଛି, ପାପଡ଼ ଟିକେ ଟିକେ ଖାଉଛୁ ଆଉ। ତ ଫ୍ରେଣ୍ଡସ୍, ଏଠି ରାତି ବର୍ତ୍ତମାନ ସନ୍ଧ୍ୟା ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ, ଦୋଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। କିଭଳି ଭାବରେ ଲାଇଟ୍ରେ ସାଜସଜ୍ଜା ହୋଇଛି, ବହୁତ ସୁନ୍ଦର ଭାବେ ସାଜସଜ୍ଜା ହୋଇଛି। ଦେଖନ୍ତୁ, ଏତେ ଲୋକ ଜାମ୍ ହେଇଗଲେଣି ଯେ ବର୍ତ୍ତମାନ ଯିବା ସେଠି ପାଖକୁ ସମ୍ଭବ ନୁହଁ। ତ ସେଥିପାଇଁ ମୁଁ ଦୂରରୁ ଯାହା ସମ୍ଭବ ଭିଡ଼ିଓ ବନେଇଥିଲି ଆଉ।
ଭାଇ, ଖାଲି ଭିଡ଼କୁ ଦେଖ, ଭିଡ଼ ପୋକ ମାଛି ଭଳିଆ ଲୋକ। ଯେତିକି ଲୋକ ଯାଉଛନ୍ତି, ତା 2 ଗୁଣା 3 ଗୁଣା ଆସୁଛନ୍ତି।
ଏପଟେ ଗାଡି ଗୁଡା ଯାଉନି।
ତ ଫ୍ରେଣ୍ଡ, ସବୁଠୁ ଆକର୍ଷଣୀୟ ଏଇ ମେଢ଼ଟି, କିନ୍ତୁ ଲୋକ ଯେହେତୁ ଭିଡ଼ ହେଇଗଲେଣି, ସେଥିପାଇଁ ଡୁଡୁ ନେଇଯିବା ଏଠି ସମ୍ଭବପର ନୁହଁ। ବହୁତ ଜାମ୍ ହେଇଗଲାଣି। ଲାଇଟ୍ ଶୋ, ମାଆଙ୍କର ଏବଂ ଗେଟ୍ ସଜାସଜା ବି ବହୁତ ସୁନ୍ଦର ହେଇଛି। ଯେହେତୁ ରାତି ମଧ୍ୟ ବହୁତ ସାରା ହେଇଗଲାଣି, ଏବେ ଆଉ ଯାଇକି ସେଠୁ ଆସିବାଟା ସମ୍ଭବ ନୁହଁ, ପୁଣି ଘରକୁ ଯିବାକୁ ଅଛି। ତେଣୁକରି ବାହାରୁ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଆଉ ଦେଖନ୍ତୁ, କେତେ ସାରା ଜାମ୍ ଅଛି ଏଠି, ତ ଯିବା ସମ୍ଭବ ନୁହଁ।